ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। ଦେଖନ୍ତୁ, ଆଜି ଆମର ବହୁତ ସାରା ଛତୁ ଉଠିଛି। ଦେଖନ୍ତୁ, ଆଜି ବର୍ଷା ପାଗରେ କେତେ ସାରା ଛତୁ ଉଠିଛି। କୁଲାଟେ ସାର୍ ଦେଖନ୍ତୁ କେତେ ସାରା ଉଠିଛି ଆଜି। ଆଜି ଛତୁ ପିଠା ହବ। ପିମ୍ପୁଡ଼ି, ପିମ୍ପୁଡ଼ି ବହୁତ ସାରା ଅଛନ୍ତି। ପିମ୍ପୁଡ଼ି କାମୁଡ଼ିବେ। କେତେ ଜୋର ବର୍ଷା ସକାଳୁ ସକାଳୁ ଆରମ୍ଭ କରିଛି, ଝଡ଼ିଆ ପାଗ। ଉଠି ଯାଉଛି ହେଲେ ଖଣ୍ଡି କରି ଆଉ ଥରେ ରଖିଦେବେ। ଆଉ ଟିକେ ଗାମା ଦେଇଦେଲେ କେହି। ବର୍ଷାରେ ହେଲେ ବି ଏତେ ସାରା କେମିତି? ବର୍ତ୍ତମାନ ଛତୁ ନେଇକି ଯାଉଛୁ। ଦେଖନ୍ତୁ, ଆଜି ଛତୁ ପିଠା ଖାଇବା। ଦେଖନ୍ତୁ, ବର୍ତ୍ତମାନ ଆମର ଚୁନା ଗ୍ରାଇଣ୍ଡିଙ୍ଗ ଚାଲିଛି ସକାଳୁ ସକାଳୁ। ଚୁନା ଚଲେଇକି ଏପଟେ ରଖିଛି। ସକାଳୁ ସକାଳୁ ଆଜି ପିଠା ହେବାର ଅଛି। ଆଉ ଆମର ମହାରାଣୀ ଏବେ ମୁହଁ ଧୋଉଛି। ମୁହଁ ନ ଧୋଇକି ହିଁ ଚୁନା କରୁଥିଲା, ଚୁନା ଗ୍ରାଇଣ୍ଡ କରୁଥିଲା। ସେଇ ଉଠିକି ହିଁ ଚୁନା ଗ୍ରାଇଣ୍ଡ କରୁଛ। ପିଠା ଖାଇବାର ମନ ବହୁତ ନା, ଛତୁ ପିଠା। ମୁଁ ତ ଦିନେ ବି ଖାଇନି ଛତୁ ପିଠା, ଏଇ କୁଟା ଛତୁ ପିଠା। କାଇଁ ମନେ ହେବା ଭିତରେ କାଇଁ ମୁଁ ଖାଇନି, କେମିତି ଲାଗେ ମୁଁ ଜାଣିନି। ଚାଲ, ବର୍ତ୍ତମାନ ଆର ଘରକୁ ଯିବୁ। ଛତୁ ଧର, ଚାଲ। ଆରେ ଆରେ ଆରେ, ଏପଟେ ପୁଣି ଆମର ବାଲି ଛତୁ ଆସିଯାଇଛି। ଆଜିର ଗୁଡ଼ା ନା ମା ଯାଇଥିଲା ବୋଧେ ଆଣିଥିଲା। ତାହେଲେ ମିକ୍ସିଂ ହେବ ନା କେମିତି କିସ ହେବ, ଆଉ କେଉଁ ବ୍ଲଗ୍ରେ ଦେଖେଇବା ବାଲି ଛତୁ ଆଉ କୁଟା ଛତୁ।
ଜଲ୍ଦି ଗାଧାଅ, ବର୍ଷାରେ ତ ଗାଧେଇ ଯାଉଛ। ଓ ଦେଖନ୍ତୁ, ପାଣି ଭର୍ତ୍ତି କରୁ କରୁ ଭିଜି ଗଲେ ଯେ ତାଙ୍କର ସକାଳୁ ସକାଳୁ ଗାଧେଇ ପଡୁଛନ୍ତି। ଛତା ଛତୁ ଫିଙ୍ଗି ଦେଇକି ଜଲ୍ଦି ଗାଧାଅ, ବର୍ଷାରେ ବେଶୀ ଭିଜ ନାହିଁ, ଜ୍ୱର ଆସିଆ। ଏତ୍କି ସକାଳୁ ଗାଧେଇଥିଲ ନା ଆଜି ଭିଜିଲ? ଇନା ପୁରା ମୁଇଁ ଗାଧେଇଛେଁ ଆଉ ସଫା ହେଇକିନା ମୁଇଁ ଏଇଟା ଛୁଇଁବି କହିବି ନା କିଛି ଶୁଣ। ପାଣି ଭର୍ତ୍ତି କରୁଥିଲି କହ, ପାଣି ଭର୍ତ୍ତି କରୁଥିଲି ତ ସାନ ଛତାଟା, ମୁଇଁ ବଡ଼ ଛତାଟା ହାଡ଼େ ଥାଳି ବାନ୍ଧିକି ନେଇଛେ ବଳେ ଭିଜିନେ ବଳେ ଛତାଟା ଲାଗିଲା ହାଡ଼େ ଫାବଡ଼ି ଦେନେ। ମୁଇଁ କହୁଛି ବଡ଼ ଛତାଟା ଧର କହୁଛେ ବଳେ।
ବର୍ତ୍ତମାନ ଏଇ ମସଲା ଛାଡ଼ୁଛେ।
କି କରିବ ଯେ?
ଛତୁ ପିଠା କରିବି।
ଆଗରୁ କେବେ କରିଥିଲୁ ନା ଏଇଟା ପ୍ରଥମ ଥର?
କେତେ ଥର କରି କରି ଛୁଆକୁ ଖୁଏଇଛେ।
ମୁଁ ତ ଖାଇନି।
ଖାଇଛୁ।
ଏଇ ବାଲି ଛତୁ ପିଠା ଖାଇଛି, ହେଲେ ଏଇ କୁଟା ଛତୁ ପିଠା ଖାଇନି ତ।
କୁଟା ଛତୁ ପିଠା ଖାଇଛୁ, ଆଉ କାଳି ମୁଣ୍ଡି ପିଠା ଖାଇଛୁ।
ମୋର ତ ମନେ ନାହିଁ।
ମନେ ନାଇଁ ଥିବ ତ, ଆଉ ଛୋଟବେଳେ ଖାଇଛୁ।
ତ ଆଜି ବର୍ତ୍ତମାନ ପିଠା କଲା ପରେ ମୁଁ ଖାଇକି ଦେଖିବି କେମିତି ଲାଗୁଛି। ଛୋଟବେଳେ ଖାଇଥିଲି କି ନାହିଁ ମୋର ମନେ ନାହିଁ। ମସଲା କଷିବୁ ନା?
କାଲି ତ କହୁନି ଛତୁ ପିଠା।
ଛତୁ ପିଠା। ଗୋଟେ ଛତୁ ରଖା ହେଇଛି, କୁଟା ଛତୁ ଆଉ ଗୋଟେ ବାଲି ଛତୁ। ଅଲଗା ଅଲଗା ହବ ନା ବାଲି ଛତୁ କୁଟା ଛତୁ ନା ଏକାଠି?
ଅଲଗା ଅଲଗା।
ବର୍ତ୍ତମାନ କୁଟା ଛତୁକୁ ଛଡ଼ାଯିବ।
ଏଠି ଗୁଣ୍ଡି ପକେଇବା ନାଇଁ ପକେଇବା?
ବର୍ତ୍ତମାନ ଛତୁକୁ ଡବା ହେଇଛି, ସିଝି ଯାଉ ଟିକେ।
ତାଟିଆ ଗୋଟେ ଦଉନୁ। କାଜୁ ମଞ୍ଜି ବର୍ତ୍ତମାନ ଛେଚା ଚାଲିଲା।
ଝଡ଼ିଆ ପାଗରେ।
ଝଡ଼ି ପାଗରେ କାଜୁ ମଞ୍ଜି ପୋଡ଼ି ଖାଇବା। ବଢ଼ିଆ ମଞ୍ଜି ଅଛି, ସଲିଡ୍ ସଲିଡ୍ ମଞ୍ଜି।
କେମିତି ଦେଖନ୍ତୁ, ତାଟିଆରେ ଛଡ଼େଇ ଛଡ଼େଇ ରଖାଯିବ ବର୍ତ୍ତମାନ।
ଆମେ ବିକ୍ରି କରୁନାହିଁ କାଜୁ ମଞ୍ଜି ବୋଲ, আমরা ଏମିତି ପୋଡ଼ି
କାଜୁ ମଞ୍ଜି ଅଳ୍ପ ରେଟ୍ ନା, ଯେଉଁଗୁଡ଼ାକୁ ସେଇ ମେସିନରେ ଇଏ କେମିତି ପୋଡ଼ିକି ଆଉ ସେଇ ପ୍ୟାକେଟ୍ କରିକି ବିକନ୍ତି, ତାର ବହୁତ ଡିମାଣ୍ଡ, ବହୁତ ରେଟ୍। ଆଉ ଘରେ ଯେଉଁଗୁଡ଼ା ଜିନିଷ ଗୁଡ଼ା ହେଉଛି, ଭଲ ଜିନିଷ ଗୁଡ଼ା କାହିଁକି ବିକିବା? ତ ଯାହା ଦୁଇଟା ହେଉଛି ଘରେ ଖାଇଲେ ଭଲ, ତେଣୁକରି ବିକତେ ମନା କରୁ ଆମେ।
ଅଧା ଅବସ୍ଥା କାଜୁ ମଞ୍ଜି ଖାଇସାରିଲିଣି।
ଖାଇ ସାରି ନାହିଁ, ସେଗୁଡ଼ା ପୁଣି ଜଲ୍ଦି ଜଲ୍ଦି ଖାଇଦେଲେ ଯାଇ, ବେଶୀ ଦିନ ରହିଲେ ପୁଣି ନଷ୍ଟ ହେଇଯିବ।
ଏ ବର୍ଷା ହେଲେ ନହେଲେ।
ବର୍ଷାରେ ନହେଲେ ଖରା ବି ଦଉନାହିଁ ନା।
କାଢ଼ି ଟିକେ ଖାଇବ ନା କଣ?
ତରକାରୀ ଖାଇବ?
ନାଇଁ, ଆଉ
ସିଝି ନେବ ଭଲ କରି କଲେ।
କେତେ ସିଝା?
କୋଉଠି ସିଝି ନାହିଁ, ଏତେ ଅଳ୍ପ ସମୟ ଅଛି। ବର୍ତ୍ତମାନ ଆମର ଛତୁ ସିଝି ଯାଇଛି ନା?
ସେଥିରେ
ଏବେ ଚୁନା ପକାଯିବ।
ହେଲା ନା ଦେଇ?
ଷ୍ଟେଟ୍ ବ୍ୟାଙ୍କରୁ ଫୋନ୍ ଆସୁଛି।
ଭତ୍ତା କେତେ କାଳେ ଆସିବ ଜଣେ ତ ସାଇକେଲ।
ପଞ୍ଚମ ଶ୍ରେଣୀ ପାସ୍ କଲେ ନେବନି ଭଞ୍ଜା ସାଇକେଲ। ପଞ୍ଚମ ଶ୍ରେଣୀ ପାସ୍ କୁହାଯାଇଛି ପରା, ପଞ୍ଚମ ଶ୍ରେଣୀ ପାସ୍ କଲେ ସାଇକେଲ ନେବ।
କାହା?
ଭଞ୍ଜାକେ ସାଇକେଲ ଦିଆଯିବ।
ଆପ୍ଲାଏ ତ ହେଇଛି, କେବେ ଆସିବ?
ଦେଖିନି, ଚେକ୍ କରିକି। ତ ଦେଖନ୍ତୁ, ବର୍ତ୍ତମାନ ଚୁନା ପକେଇକି ଘାଣ୍ଟା ହେଉଛି। ଆହୁରି ଚୁନା ଦରକାର ନା ଏତିକିରେ ହେଇଯିବ?
ଛତୁ ହଜି ଯିବା ବେଶୀ ଚୁନା ଦେଲେ।
ବେଶୀରେ ଭଲ ବି ଲାଗୁନି ନା। ତ ଏପରି ସାନ ଦେଇକି
ନଷ୍ଟ ହେଇଯାଇଛି।
ତାପରେ ଆଉ ଗୋଟେ କଢ଼ା ସେଠି ବସା ହେଇଛି, ସେଠି ବର୍ତ୍ତମାନ ଦିଆଯିବ।
ନାଲି ଚୁପା ଆଜି ଛାଡ଼ିବ ନାହିଁ।
ଚୁଲି ଟିକେ ରହିଥିଲେ ଛତୁ ହେଇଗଲା।
ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ କେତେ ହେଲାଣି? 10 ବାଜିବ ଲାଗି ନା, 10 ବାଜିବ ଲାଗି। ଆଉ ଆମେ ଏପର୍ଯ୍ୟନ୍ତ କେହି ଭାତ ଖାଇନୁ, ପିଠା ଖାଇବୁ ବୋଲି ଆଉ ଅପେକ୍ଷା କରିଛୁ କେତେବେଳେ ପିଠା ହେବ। କେହି ଭାତ ଖାଇନାହାନ୍ତି ଆଜି, ପିଠା ହେଲେ ଯାଇକି ଖାଇବୁ।
ଗୋଟେ ଚୁଲି।
ଆଉ ଚୁଲି ବି ଗୋଟା ହେଉଛି, ଗ୍ୟାସ୍ ସରିଯାଇଛି, ତେଣୁକରି ଆଉ ତରକାରୀ ଅନ୍ୟ କିଛି ତରକାରୀ ରୋଷେଇ କରିପାରିଲୁନି, ନହେଲେ ଖାଇଥାନ୍ତୁ ଭାତ। ଆଉ ତ ପିଠା ହେଇଯାଉ, ଖାଇବା।
ଆଉ ଟିକେ।
ହେଁ?
ଆଉ ଟିକେ ସମୟ।
ଆଉ ଟିକେ ସମୟ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ବର୍ତ୍ତମାନ ଚୁଲିରେ ବସାଯିବ। ଆଉ ଏପଟେ କାଜୁ ମଞ୍ଜି ଛଡ଼ା ସରିଗଲାଣି, ସରିଗଲା ତ।
ନାଲି ଚୋପା ଛଡ଼େଇ ଦିଅ।
ଚୋପା କିଛି ଭଲସେ ଛଡ଼ିଲାନି। ତାପରେ ଖାଇବ। ତ ବର୍ତ୍ତମାନ ଚୋପା ଛଡ଼େଇବା ପାଇଁ ମୂଲିଆଣୀ ଡକା ହେଇଛି। ଚୋପା ଛଡ଼ା ଜଲ୍ଦି ଜଲ୍ଦି, 10 ଟଙ୍କା ମଜୁରୀ ଦେବି।
ଚୋପା ଛଡ଼େଇ ଛଡ଼େଇ ପେଟ ଯାଇନି ଦେଖାଯାଉଛି।
ହବ ନାହିଁ। ତ ବର୍ତ୍ତମାନ ପିଠାକୁ ପାଲଟା ଯିବ। ଗୋଟେ କାଜୁ ମଞ୍ଜି ଖିଆ ଚାଲିଛି, ସମସ୍ତେ ଖାଇଲେଣି।
ନିଅ ତୁମେ।
ଟେକି ହେଲେ ହେଉଛି ନା।
ସେଟା ଗୋଟେ ଟେକ୍ନିକ୍ ନା ପାଲଟେଇବା।
ଥାଳିରେ ଦେଇକି ତାପରେ କଢ଼ାରେ ପାଲଟେଇ ଦିଆଯିବ।
ତେଲଟା ଇଏ କର। ଦେ ଖାଇବା।
କାଜୁ ମଞ୍ଜି ଖାଅ, କିଏ ଖାଉଛି?
ପୁରା ତେଲ ଘାଣ୍ଟୁଛି ଯେ।
ଦେଲା, ଭାଙ୍ଗି ଦେବେ କଢ଼ାକୁ। ଦେଖ କେମିତି ଲାଗୁଛି, ମାଂସ ପିଠା ଲାଗିବ।
ତାପରେ କରେଇରେ ଚପେଇ ଦିଅ ଚୁଲିରେ।
ଭଲ ଲାଗୁଛି କାଜୁ ମଞ୍ଜି।
ଦିଅ ବାପାଙ୍କୁ ପିଠା।
ତୋର ମା ଖାଇନି।
ରାଖନ୍ତୁ।
ମା ଖାଇଛି ନା?
ତାର ହେଇଛି, ଏଇଟା ଛେଞ୍ଚି ଛେଞ୍ଚି ଖାଉଛି।
ଦେ।
ମୁଁ ଛେଞ୍ଚି କରି ଛଡ଼େଇଲି ଏବଂ ମୋର ହାତରେ ଦାଗ ନାହିଁ ତ।
ସାବୁନ ଦେଇକରି ସେଇ ଏମିତି ଘଷି ଘଷି ଦେଲେ ଛାଡ଼ିବ। ଅଠା ଥାଏ ନା।
ତେଲଟା।
ହଁ, ସେଇ ତେଲ ଟାଣି ଅଠା ଏମିତି ଲାଗେ ନା ନାଇଁ?
ହୁଏ, ଟିକେ ଅଠା ଏମିତି ଲାଗେ।
ସାଙ୍ଗେ ସାଙ୍ଗେ ଇଏ କଲେ ସେମିତି, ଆଉ ଟିକେ ଶୁଖିଲା ପରେ ଇଏ ହେଲେ ଏତେ ଲାଗେନି।
ଇଏ ସରେଇ ଦେଇଥିଲା, ବାହାରି ଯାଇ ଜାଣିପାରିଲନି।
ପୋଡ଼ି କରିନି। ଇଆଡ଼େ। ବର୍ତ୍ତମାନ ଆମର ପିଠା ରେଡ଼ି ହେଇଯାଇଛି, ଆଉ ପିଠାକୁ ଚାରି ଭାଗରେ ଭାଗ କରିଦେଇଛନ୍ତି। ଏବେ ଚାରି ଜଣ ଚାରି ଭାଗ ଖାଇବୁ। ସେଠି ପୁଣି ଆହୁରି ତରକାରୀ କ'ଣ ବସିଛି ନା?
ଛତୁ।
ବାଲି ଛତୁ ବସିଛି।
ବାପା।
ତ ରେଡ଼ି ହେଇଯାଅ ସମସ୍ତେ, ଖାଇଯିବା ବର୍ତ୍ତମାନ।
ଖାଉରାଟା ଆହୁରି ଛେଚୁଛି।
ବାପା ପୁରା ହରେଇ କାଜୁ ମଞ୍ଜି ପଡୁଛନ୍ତି।
ଥରେ ଖାଇଲେ ମନ ମାନୁନା ଗାଇକିନାଟା। ଧୋଇଛେ ଦେ।
ଧୋଇଲେ ବି।
ଓ।
ଦିଅ ନା।
ଦେ, ବୋହୁ ଖାଇବା।
ନାଇଁ।
ଧୋଇଛେ।
ହେଲେ ବି ଏଇଟା ଟିକେ ଦେଇଦେ ନା।
ନିଅ। ହେଲା, ସବୁ ହେଇଥିବ, ହେଇଯାଇଛି।
ପାଣି।
ହଳଦୀ ଗା।
ମୁଁ ଜାଣିଛି।
ତୁମେ ତ କିଛି ନାଇଁ ଜାଣ।
ଭାଗ ଚାଲିଛି। ମୋର ଭାଗ ମିଳିଲା ଆଉ ଲାଳ ବହୁତ ଗଡୁଛି, ମୁଁ ଖାଇଦିଏ ଜଲ୍ଦି।
ନିଅ। ନିଅ ବାପା।
ମୋଟା ଖୋଲୁଛି, ମୋଟା କେବେ ଖୋଲିବ?
ଏଟା ନିଅ।
3, 4 ଦିନ ପରେ 7ଟା ପିନ୍ଧିଦେଲି। ଆହୁରି ହାତଟା ପୁଛିବି କାହିଁ ମୋ ପିଠା ନେଇଯାଏ।
ବଢ଼ିଆ ଟେଷ୍ଟ ଅଛି।
ଏଟା ନେଇଯିବ।
ଆଉ ତୁମେ ଏତିକି ଟିକେ ଖାଇବ?
ଖାଇକି କୁହ କେମିତି ଲାଗୁଛି?
ତୁମକୁ କେମିତି ଲାଗିଲା?
ବଢ଼ିଆ।
ବଢ଼ିଆ ଟେଷ୍ଟ।
ଲାଗୁଛି ଆଉ।
ମାଂସ ପିଠା ଛାଡ଼ିକରି
ମାଂସ ପିଠା ମିଳେ।
ନହେଲେ ଏମିତି ବନେଇବା ଆଉ ଜୋମାଟୋରେ ଛାଡ଼ିବା, ଜୋମାଟୋରେ ବିକ୍ରି କରିବା। ବନେଇବା ନାଇଁ କି ହେବନି?
ଛତୁ ଚାଷ କର।
ଏଇ ଛତୁ ହେଉଛି ଆମର ବିନା ଚାଷରେ, ମାନେ ବିନା ମଞ୍ଜିରେ ଛତୁ ହେଇଛି ଆଉ ତାପରେ ବାହାରିଛି। ବାପାକୁ ପଚାର କେମିତି ଲାଗୁଛି?
ମାଂସ ଭଳିଆ।
ମାଂସ।
ମାଂସ ପିଠାରୁ ବଡ଼ି।
ମାଂସ ପିଠା ଭଳିଆ।
ତୁମେ ତ କାଲି ନାଇଁ କହୁଥିଲ ନାଇଁ ମ?
ନାଇଁ କହୁଥିଲି।
ଆଉ
ଆମେ ଥରେ ବି ଖାଇନାହିଁ, ଜାଣିନାହିଁ। ଆଉ କୁଟା ଛତୁ ପିଠା ବହୁତ ଟେଷ୍ଟ ଲାଗୁଛି। ହାଏ, ତ ଖାଇସାରିଦେଲୁ ପିଠା, ବହୁତ ଟେଷ୍ଟି ଥିଲା। ତ ବର୍ତ୍ତମାନ ସମୟ ହେଇଯାଇଛି ଭାତ ଖାଇବାର। ଆଉ ଦେଖନ୍ତୁ କ'ଣ କ'ଣ ହେଇଛି ତରକାରୀ। ଏଇଠି ତରକାରୀ ହେଇଛି ଆମର ଏଇ ଶାଗ ଖଡ଼ା ହେଇଛି। ଏ କି ଶାଗ ଖଡ଼ା? ସେଇ କଣ୍ଟା ଶାଗ ଖଡ଼ା ନା? ଆଉ?
ଚୁଇଁ ମିଶି କଣ୍ଟା ନାହିଁ।
ହଁ, କି ଖଡ଼ା, କି ଶାଗ ଖଡ଼ା ସେଟା?
ଲେଉଟିଆ।
ଲେଉଟିଆ।
ଓହୋ, ଲେଉଟିଆ ଶାଗ ଖଡ଼ା ଆଉ ଲେଉଟିଆ ଶାଗ ଏଇଗୁଡ଼ା ନା?
ନା।
ଆଉ?
ମିର୍ଚି ମାଟି।
ଏଠି କି କି ଶାଗ ମିଶିଛି?
ବିଲେଇ ଗୁଡ଼ି।
ମଦରଙ୍ଗା।
ମଦରଙ୍ଗା।
ବୋଇତାଳୁ ଶାଗ।
ମେହେଙ୍ଗା ଶାଗ।
ମାଙ୍ଗା ଶାଗ।
ଆଉ କି ଶାଗ?
ଚୁଡ଼ିଦାର।
ଦୁରୁପ ଶାଗ।
ଗୁରୁ ଶାଗ।
ଦୁରୁପ ଶାଗ, ଲେହେଙ୍ଗା ଶାଗ, ଚୁଡ଼ିଦାର ଶାଗ, ଦୁରୁପ ଶାଗ, କି କି ଶାଗ ମିଶିଛି ଏଠି। ଆଉ ଏପଟେ କୁଟା ଛତୁ ସେଇ ପିଠା କଲାବେଳେ ଟିକେ ରଖା ହେଇଥିଲା, ଟିକେ ଟିକେ ଭାଗ କରାହେଇଛି। ଆଉ ବାଲି ଛତୁ ହେଇଛି। ବାଲି ଛତୁଟା ତ ତାର ବାସ୍ନାଟା ବହୁତ ଟେଷ୍ଟି ଲାଗୁଛି। କେମିତି ଲାଗୁଛି ବାଲି ଛତୁ ଖାଇଲ? ଖାଇ ନାହିଁ? ଖାଇ ଦେଖ ନା, ଟେଷ୍ଟ ଲାଗୁଛି।
କାଟିକି ଖାଉଥିଲୁ।
ତ ବର୍ତ୍ତମାନ ଆମେ ତ ଖାଉଛୁ, ଖାଇସାରୁ। ଆଉ ଆଜିର ଭିଡ଼ିଓରେ ଏତିକି ହିଁ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଇ।